ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆଳୁ ଓ ଝୁଡ଼ଙ୍ଗର ରେସିପି। ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଗୁଡ଼ିକୁ ଏପରି କାଟି ନେଇଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଏଠାରେ ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ମଧ୍ୟ ଏପରି ଝୁଡ଼ଙ୍ଗ ଟାଇପ୍ର କାଟିକି ରଖିଛି, ଲମ୍ବା ଲମ୍ବା। ତ ୟାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଆପଣମାନେ ବହୁତ ଟାଇପ୍ର ବନେଇଥିବେ ଝୁଡ଼ଙ୍ଗକୁ। ଏହିପରି ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଡାଲି ବି ବନେଇ ନଥିବେ, ତାହେଲେ ଝୁଡ଼ଙ୍ଗର ତରକାରୀ ସହିତ ବି ଆପଣ ଖାଲି ଖାଇପାରିବେ। କଢ଼େଇ ବସାଇ ନେଇଛି। ଏଠି ମୁଁ ସୋରିଷ ତେଲ 2 ଚାମଚ ଆଡ଼୍ କରି ନେଉଛି। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ଆପଣ ରିଫାଇନ୍ ଅଏଲରେ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଜିରାକୁ ଆଡ଼୍ କରି ନେଉଛି। ଛୋଟ କଟା ହୋଇ ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବାନି। ପିଆଜ ଟିକେ ସଫ୍ଟ ହେଇଗଲାଣି, ତ ଗୋଟିଏ ଲଙ୍କାକୁ ମଧ୍ୟ ଆଡ଼୍ କରିନେଉଛି। କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିନେଉଛି। ମୋ ପାଖରେ କଞ୍ଚା ଭୃସୁଙ୍ଗ ପତ୍ର ନଥିଲା, ତ ମୁଁ ଶୁଖିଲା ପତ୍ରକୁ ଆଡ଼୍ କରୁଛି। ଏବେ ଆମେ ରଖିଥିବା ଝୁଡ଼ଙ୍ଗ ଏବଂ ଆଳୁକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ପାଇଁ ଝୁଡ଼ଙ୍ଗ ଏବଂ ଆଳୁକୁ ଭାଜି ନେବା। ତ 2 ମିନିଟ୍ ହେଇଗଲାଣି। ଏଇଠି ଅଦା ଏବଂ ରସୁଣର ପେଷ୍ଟକୁ ଅଧ ଚାମଚ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ପୁଣି 2 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଭାଜି ନେବା। ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ୟାକୁ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ଟମାଟୋ ପେଷ୍ଟକୁ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେବା ଦ୍ୱାରା ପରିବା ଆମର ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ରଖିଛି, ୟାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ୟାକୁ କଭର କରିକି 2 ମିନିଟ୍ ପାଇଁ ଆମେ କଷି ନେବା। 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏଥିରେ ମୁଁ ଅଧ ଗ୍ଲାସ୍ ପାଣିକୁ ଆଡ଼୍ କରି ନେଉଛି। ଅଳ୍ପ ଝୋଳ କରିବି, ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିନେଲି, କାହିଁକିନା ଅଧିକ ଝୋଳ ଭଲ ଲାଗିବନି। ଟିକେ ଖାଲି ଜୁକଜୁକିଆ କରୁଛି, ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ନେଇ ନେଇଛି। ପୁଣି କଭର କରିକି ପରିବା ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପରିବା ଆମର ସିଝିଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିନେଉଛି। କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ତ ଝୁଡ଼ଙ୍ଗ ତରକାରୀ ଆମର ରେଡ଼ି ହେଇଗଲାଣି। ୟାଠୁ କମ୍ ଝୋଳ ରଖିବାନି କି ୟାଠୁ ଅଧିକ ମଧ୍ୟ ନୁହେଁ। ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ତରକାରୀ ରେଡ଼ି ହେଇଗଲାଣି। ଆପଣମାନେ ଥରେ ଏପରି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଲ୍ଦି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thank you, bye bye, Jay Jagannath.